ନମସ୍କାର ସାଙ୍ଗମାନେ, ଆଜି ଆମେ ତିଆରି କରିବା ଆଳୁ ପରଟା। ସେଇଟା ବି ବିନା ଷ୍ଟଫିଂରେ ଆଳୁ ପରଟା ତିଆରି କରିବା, କାହିଁକିନା ଆମେ ବେଳେବେଳେ ଷ୍ଟଫିଂ ଦେଲାବେଳେ ଆଳୁ ପୁରା ବାହାରି ଯାଇଥାଏ। ତ ଆଜିର ଏଇ ଟେନସନ୍ ପୁରା ଖତମ, କାହିଁକିନା ଖାଇବାକୁ ଏହା ଯେତିକି ମଜା ଲାଗିଥାଏ ନା, ବନେଇବାକୁ ତାହାରୁ ଅଧିକ କଷ୍ଟ ଲାଗିଥାଏ। କିନ୍ତୁ ଆଜିର ଏହି ପ୍ରଣାଳୀ ବହୁତ ସହଜ, ଯେମିତି ଖାଇବାକୁ ମଜା ଲାଗିବ, ବନେଇବାକୁ ମଧ୍ୟ ଆହୁରି ମଜା ଲାଗିବ। ବହୁତ ଇଜି ପ୍ରୋସେସ୍ରେ ବନେଇବା ଆଉ ଆଳୁ ପରଟା ହିଁ ବନେଇବା। ଚାଲନ୍ତୁ, ଏଠି ମୁଁ ଆଳୁକୁ ସିଝେଇକି ନେଇଯାଇଛି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଳୁ ପରଟାରେ ବିଲକୁଲ ବି ଅଲଣା ରଖିବେନି, ନଚେତ୍ ତା'ର ଟେଷ୍ଟ ଖରାପ ଲାଗିଥାଏ। ତାପରେ ଏଠି ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇଦେବା। ତାପରେ ଏଠି ଆମେ ସ୍ୱାଦ ଆଣିବା ପାଇଁ ଧନିଆ ପତ୍ର ଦେଇଦେବା। ଏଇଟା ମୁଁ ବିନା ପିଆଜ ରସୁଣରେ ବନାଉଛି। ଯଦି ଆପଣ ଏଠି ପିଆଜ ରସୁଣ, ପିଆଜ ପକାଇବାକୁ ଚାହୁଁଛନ୍ତି, ତ ଏଟାକୁ ଛୋଟ ଛୋଟ ପୁରା କରିବେ, ନଚେତ୍ ଆମେ ଯଦି ପରଟା ବେଲିଲା ବେଳେ ନା ତା'ର ଦାଗ ବାହାରି ପଡ଼ିବ। ତାପରେ ଆଳୁ ଆମେ ଭଲ ଭାବେ ହାତରେ ଚକଡ଼ି ନେବା, ବିଲକୁଲ ବି ସ୍ପୁନ୍ ମାଧ୍ୟମରେ ଚକଡ଼ିବାନି, ତାକି ସେ ଭଲ ଭାବେ ଚକଡ଼ି ହେବନି। ତାପରେ ଏଠି ଆମେ ନେଇଯିବା ଅଟା। ଆମକୁ ଯେତିକି ଦରକାର ଅଟା, ସେ ଅନୁସାରେ ଆମେ ଅଟା ନେଇଯିବା, କିନ୍ତୁ ଆଳୁର ପରିମାଣ ଅଧିକ ରହିଲେ ଭଲ ଲାଗିଥାଏ। ଏଠି ମୁଁ ଅଟାକୁ ଚଲେଇକି ନେଇଯାଇଛି, ତାକି ସେ ଭଲ ଭାବେ ଚିକଣ ଭାବେ ଚକୁଡ଼ି ହେବ। ୟାକୁ ମୁଁ ବିନା ପାଣିରେ ଚକୁଡ଼ୁଛି, କାହିଁକିନା ଆମେ ଆଳୁରେ ଯେତିକି ସଫ୍ଟନେସ୍ ଥିଲା, ସେଇ ଅନୁସାରେ ମୋର ଅଟା ସମାନ ହେଇଗଲା। ଦେଖନ୍ତୁ, ମୁଁ ଆକୁ ପାଣି ବିଲକୁଲ ବି ଆଡ଼୍ କରିନି। ଏହିପରି ଭାବେ ଚକୁଡ଼ି ଚକୁଡ଼ି ମୋର do ready ହେଇଗଲା। ଏବେ ଆମର ରେଡ଼ି ହେଇଯିବ do. ମୁଁ ଏଇଟାକୁ ବିନା ପାଣି ତେଲରେ ୟୁଜ୍ କରିଛି। ଯଦି ହାତରେ ଅଧିକ ଲାଗିଯାଉଛି, ତ ଆପଣ ନିଶ୍ଚୟ ଟିକେ ତେଲ ହାତ ଧୋଇ ଅଟାକୁ ଚକୁଡ଼ି ପାରିବେ, ତ ବିଲକୁଲ ସେ ଲାଗିବନି ଆଉ ପୁରା ସଫ୍ଟ ସଫ୍ଟ ହେବ। ଆଉ ଯେମିତି ଆମେ ରୁଟି ତିଆରି କରୁଛନ୍ତି କିମ୍ବା ପରଟା ତିଆରି କରୁଛନ୍ତି, ସେ ଅନୁସାରେ ଆମେ ପରଟା ତିଆରି କରିନେବା ଚୁନା ଲଗେଇକି। ଏଇଠି ମୁଁ ରେଡ଼ି କରିନେଇଛି ପରଟା। ତାପରେ ଆମେ ତାୱା ନେଇକି ସେକି ନେବା। ଏଇଟା ତ ସମସ୍ତେ ସେମିତି କରନ୍ତି। ଏବେ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆର ସାଇଡ଼୍କୁ ଓଲଟାଇ ନେବା। ଆକୁ ଆମେ ମିଡ଼ିୟମରେ ରଖିବା, କାହିଁକିନା ଟିକେ ଜଳି ଯାଇପାରେ। ଆଉ ଆମର ଆଳୁ ଯଦି ଜଳିଗଲା ତ ଟିକେ ପିତା ଲାଗିବ, କାହିଁକିନା ଆମେ ଆଳୁ ଆଉ ଅଟାକୁ ମିଶାଇକି ଦଳିଛନ୍ତି। ତ ସେଥିପାଇଁ ଆମେ ଧୀରେ ଧୀରେ କରିକି ନେବା। ଧୀରେ ଧୀରେ କରିକି ଆମେ ପରଟାକୁ ସେକି ନେବା। ଦୁଇ ପଟ ଭାବେ ହାଲକା ଆମେ ସେକି ସାରିଲା ପରେ ଏଠି ଆମେ ଚାମଚରେ ତେଲ ଦେଇଦେବା, ତାକି ସେ ଟିକେ କ୍ରିସ୍ପି ହେବ। କାହିଁକିନା ଆମର ଆଳୁ ପରଟା ସଫ୍ଟ ଅଛି, ଟିକେ କ୍ରିସ୍ପି ହେଲେ ବହୁତ ଭଲ ଲାଗିବ। ବେଶୀ କ୍ରିସ୍ପି ନୁହେଁ, କେବଳ ଭଲ ଭାବେ ଫୁଲିଲେ ସେ ବହୁତ ଭଲ ଲାଗିବ। ଏମିତି କରିକି ମୁଁ ସବୁଯାକ ପରଟା ତିଆରି କରିନେଇଛି। ଏପରି ଭାବେ ମୁଁ ସବୁଯାକ ପରଟା ରେଡ଼ି କରିନେଇଛି ଆଉ ବହୁତ ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗୁଛି। ଆକୁ ଟେଷ୍ଟି ଆହୁରି ଅଧିକ ବଢ଼ାଇବା ପାଇଁ ଆମେ ଆଳୁ ତରକାରୀ ଟିକେ ତିଆରି କରିନେବା। ତା ସହିତ ଘୁଗୁନି ମଧ୍ୟ ତିଆରି କରିପାରିବେ, କିନ୍ତୁ ମୁଁ ଏଠି ଆଳୁ ତରକାରୀ ହିଁ ତିଆରି କରୁଛି। ବାସ୍ କିଛି ନାହିଁ, କେବଳ ତେଲରେ ମୁଁ ସେଠି ଟମାଟୋ ଦେଇଦେଇଛି, ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇଦେଇଛି। ତାପରେ ତାକୁ ଟିକେ ତେଲରେ ଭଲ ଭାବେ ଆମେ କଷି ନେବା। ତାପରେ ଆମେ ଆଳୁ ପକାଇକି ତାକୁ ମଧ୍ୟ ମସଲା ସହିତ କଷି ନେବା। ଏଠି ମୋ ପାଖରେ ଡାଲି, ବଳକା ଡାଲି ଥିଲା, ତ ସେଇ ଡାଲିକୁ ମୁଁ ଉପରୁ ପକାଇ ନେଇଛି, ତାକି ଆମର ଆଳୁ ପରଟାରେ ଅଧିକ ଗ୍ରେଭି ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗୁଥିଲା। ଥରେ କରିକି ନିଶ୍ଚୟ ଟ୍ରାଏ କରନ୍ତୁ। ଆଳୁ ପରଟା ସହିତ ଆର ପୁରାପୁରି କମ୍ବିନେସନ୍ ବହୁତ ଭଲ ଲାଗୁଥିଲା। ମୁଁ ପ୍ରଥମ ଥର ପାଇଁ ଟ୍ରାଏ କରିଥିଲି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଏବେ ରେଡ଼ି ହେଇଯାଇଛି ଆମର ଆଳୁ ତରକାରୀ, ଡାଲି, ଆଳୁ ଡାଲି ତରକାରୀ। ତା ସହିତ ମୁଁ ଏଠି କଲରା, ଆଚାରୀ କଲରା କରିଥିଲି, ତାକୁ ମଧ୍ୟ ସର୍ଭ କରିଛି। ଏବେ ଗରମା ଗରମ ତରକାରୀ ସହିତ ସର୍ଭ କରିଛି। କେମିତି ଲାଗୁଛି ନିଶ୍ଚୟ କହିବେ ଆଉ ନିଶ୍ଚୟ ତିଆରି କରନ୍ତୁ, ୟାକୁ ବହୁତ ଟେଷ୍ଟି ଲାଗୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।